କେଶ ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ ପ୍ରତିକାର ହେଉଛି ଅମୃତଭଣ୍ଡା ପତ୍ର। ଏହାକୁ କିପରି ଲଗାଇବେ ଜାଣନ୍ତୁ। ଅନେକ ଉପାୟ ଆପଣେଇବା ପରେ ମଧ୍ୟ କିଛି ଲୋକଙ୍କ କେଶ ବଢ଼େ ନାହିଁ। ବାସ୍ତବରେ ଯେତେବେଳେ ତୁମର କେଶକୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ପାଇବାରେ ସକ୍ଷମ ନୁହଁ, ଏହା ଶୀଘ୍ର କେଶ ଭାଙ୍ଗିବା ଏବଂ ପତନ ଘଟାଏ। ଏହା ବ୍ୟତୀତ କେଶର ଅଭିବୃଦ୍ଧି ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏ ପରିସ୍ଥିତିରେ ଆପଣ ଏକ ପ୍ରତିକାର କରିପାରିବେ। ଏହି ପ୍ରତିକାରରେ ଅମୃତଭଣ୍ଡା ପତ୍ର ସହ ଜଡ଼ିତ। ଏଥିରେ ସମସ୍ତ ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶର ବୃଦ୍ଧିକୁ ଉନ୍ନତ କରିଥାଏ। ଆସନ୍ତୁ ଜାଣିବା ଆପଣ କେଶ ବୃଦ୍ଧି ପାଇଁ ଅମୃତଭଣ୍ଡା କିପରି ବ୍ୟବହାର କରିପାରିବେ। ଅମୃତଭଣ୍ଡା ପତ୍ରରେ anti cancer, anti diabetes, neuroprotective ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। କେଶର ବୃଦ୍ଧି ପାଇଁ ଅମୃତଭଣ୍ଡା ପତ୍ର ରସ ମଧ୍ୟ ଲାଭଦାୟକ। ଏହି ପତ୍ରର ରସ କେବଳ ଜ୍ୱର ପାଇଁ ନୁହେଁ, ବରଂ କେଶ ପାଇଁ ମଧ୍ୟ ଉପଯୋଗୀ। ଅମୃତଭଣ୍ଡା ପତ୍ରର ରସ ବାହାର କରି ଏହାକୁ ନଡ଼ିଆ ତେଲ ଓ ଲେମ୍ବୁ ରସ ସହିତ ମିଶାଇ କେଶରେ ବୃଦ୍ଧି ପାଇଁ କେଶରେ ଲଗାନ୍ତୁ। ଉତ୍ତମ ଫଳାଫଳ ପାଇଁ ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। ଅମୃତଭଣ୍ଡା ମଞ୍ଜିରେ ମିଳୁଥିବା ପୋଷକ ତତ୍ତ୍ୱ କେଶରେ ବୃଦ୍ଧି ଉନ୍ନତି ଆଣେ। ଯେତେବେଳେ ଆପଣ ଏହାକୁ କେଶରେ ବ୍ୟବହାର କରନ୍ତି, ଏହା ତ୍ୱଚାର ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ଯେଉଁ କାରଣରୁ କେଶରେ ଅମ୍ଳଜାନ ପାଇବା ଆରମ୍ଭ କରେ ଓ ଏହି କାରଣରୁ ତୁମର କେଶର ବୃଦ୍ଧି ସ୍ୱାଭାବିକ ହୁଏ। ଏହା ସହିତ ଅମୃତଭଣ୍ଡା ମଞ୍ଜିରେ ଥିବା ଆଣ୍ଟିଅକ୍ସିଡେଣ୍ଟ କେଶ ଭାଙ୍ଗିବାରୁ ରୋକିଥାଏ। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।